ଭାରତ-ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ପ୍ରସ୍ତୁତ ରହିଛି ବାରବାଟୀ। ମଝିରେ ମାତ୍ର ଗୋଟିଏ ଦିନ, ଗୋଟିଏ ଦିନ ନେଟ୍ ପ୍ରାକ୍ଟିସ୍ ଏବଂ ତାପରେ 9 ତାରିଖରେ ବଡ଼ ଟକ୍କର। ବାରବାଟୀ ପିଚ୍ର ଅନୁଧ୍ୟାନ ୟା ଭିତରେ କ୍ୟୁରେଟର କରିଛନ୍ତି ଏବଂ ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍ ହେବ ବୋଲି ସୂଚନା ବି ମିଳିଛି। ଉଭୟ ଟିମ୍ ନେଟ୍ ପ୍ରାକ୍ଟିସ୍ କରିବେ ଏବଂ ତାକୁ ଦେଖିବା ପାଇଁ ଦର୍ଶକମାନଙ୍କର ବି ସୁଅ ଛୁଟିବ। ଦର୍ଶକମାନେ ନେଟ୍ ପ୍ରାକ୍ଟିସ୍ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ପ୍ରାକ୍ଟିସ୍_କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ଗତକାଲି ସନ୍ଧ୍ୟାରେ ଓଡ଼ିଶାରେ ଆସି ପହଞ୍ଚି ସାରିଥିଲେ, ଭୁବନେଶ୍ୱରରେ ପହଞ୍ଚିଥିଲେ। ତ ଆଜି ଅତିରିକ୍ତ ଗୋଟିଏ ସେସନ ହାର୍ଦ୍ଦିକ ପାଣ୍ଡ୍ୟା ନେଉଛନ୍ତି, ନିଜେ ପ୍ରାକ୍ଟିସ୍_କରୁଛନ୍ତି, କିନ୍ତୁ ଟିମ୍ ଆସନ୍ତାକାଲି ପ୍ରାକ୍ଟିସ୍ କରିବ। ଉଭୟ ଟିମ୍ ଆସନ୍ତାକାଲି ବାରବାଟୀରେ ପହଞ୍ଚିବେ ନେଟ୍ ପ୍ରାକ୍ଟିସ୍ କରିବା ପାଇଁ ଏବଂ ପରଦିନ ବାରବାଟୀରେ ପ୍ରଥମ ଟି20 ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଦେବାଶିଷ ମହାନ୍ତି ଆମ ସହିତ ସିନିୟର ରିପୋର୍ଟର ଯୋଡ଼େଇଛନ୍ତି। ଦେବାଶିଷ, ବାରବାଟୀ ତ ଚମକୁଥିବ, ଲାଇଟ୍ ବି ଅନ୍ ହେଇଯିବଣି, ଫ୍ଲଡ ଲାଇଟ୍। ହାର୍ଦ୍ଦିକ କଣ ଏବେ ବି ପ୍ରାକ୍ଟିସ୍_କରୁଛନ୍ତି? ଗୋଟେ ଲମ୍ବା ସେସନ ସେ ନେଉଛନ୍ତି ନିଜ ପାଇଁ କି? ଏବଂ ଆସନ୍ତାକାଲିର ଯୋଉ ସ୍କେଡ୍ୟୁଲ ଅଛି ଦୁଇ ଟିମ୍ର ନେଟ୍ ପ୍ରାକ୍ଟିସ୍ ପାଇଁ, ଜାଣିବା ପାଇଁ ଚାହିଁବୁ ଯେ କେତେବେଳେ କୋଉ ଟିମ୍ ପ୍ରାକ୍ଟିସ୍ କରିବେ।
ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା କିଛି ସମୟ ପୂର୍ବରୁ ବାରବାଟୀରେ ପହଞ୍ଚିଥିଲେ ଏବଂ ଆମେ ଦୀର୍ଘ ସମୟ ଧରି ଦେଖୁଛୁ ଯେ ସେ ଫିଟନେସ୍ ତାଙ୍କର କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ନେଟ୍ସ ବନ୍ଧା ହେଇଛି, ନେଟ୍ସକୁ ଯାଇନାହାନ୍ତି, ନେଟ୍ସ କରିନାହାନ୍ତି। କିନ୍ତୁ ଯେହେତୁ ସେ ଅନଫିଟ୍ ଥିଲେ ଦୀର୍ଘ ଦିନ ଧରି ଏବଂ ପାଖାପାଖି 3 ମାସ ହେଲାଣି ସେ ଟିମ୍ରେ ନାହାନ୍ତି। ଲାଷ୍ଟ ଏସିଆ କପ୍ରେ ସେ ଖେଳିଥିଲେ, ଶ୍ରୀଲଙ୍କା ମ୍ୟାଚ୍ରେ ସେ ଇଞ୍ଜର୍ଡ ହେଇଥିଲେ ଏବଂ ଏହାପରୁ ସେ ଆଉ ଟିମ୍ରେ ନାହାନ୍ତି। ତେଣୁକରି ଆମେ ଦେଖିଲୁଣି ପାଖାପାଖି ଗୋଟିଏ ଘଣ୍ଟା ଧରି ସେ ତାଙ୍କର ଜିମିଂ କରୁଛନ୍ତି ଏବଂ ଏହା ସହିତ ସେ ତାଙ୍କ ଶାରୀରିକ ଅଭ୍ୟାସ ମଧ୍ୟ କରୁଛନ୍ତି ଏବଂ ଫିଟନେସ୍ ମଧ୍ୟ ଦେଖୁଛୁ। ସେ ତାଙ୍କର ପର୍ସନାଲ ଟ୍ରେନର ମଧ୍ୟ ଆସିଛନ୍ତି, ତାଙ୍କ ସହିତ ସେ ଫିଟନେସ୍ ମଧ୍ୟ ଏଠି କରିବାର ଆମେ ଦେଖୁଛୁ। ତ ଆପଣ ଯାହା କହୁଥିଲେ, ଆସନ୍ତାକାଲି ଦୁଇଟି ଟିମ୍ର ପ୍ରାକ୍ଟିସ ସେସନ ରହିଛି ଏବଂ ସେଥିପାଇଁ ଦୁଇଟି ନେଟ୍ସ ବ୍ୟବସ୍ଥା କରାଯାଇଛି ଏବଂ ଦୁଇଟି ନେଟ୍ସରେ ଚାରୋଟି ପିଚ୍ ରହିଛି ଏବଂ ଫାର୍ଷ୍ଟ ହାଫ୍ରେ ଯାହା ଜଣାପଡ଼ିଛି, ହୁଏତ ଇଣ୍ଡିଆ ଟିମ୍ ଆସିପାରେ ଏବଂ ସନ୍ଧ୍ୟା ସମୟରେ ସାଉଥ ଆଫ୍ରିକା ଟିମ୍ର ପ୍ରାକ୍ଟିସ୍ କରିବ। କିନ୍ତୁ ଟିକେ ଏ ଭିତରେ ପରିବର୍ତ୍ତନ ହେଇପାରେ। କିନ୍ତୁ ଯାହା ସୂଚନା ରହିଛି, ଟିମ୍ ମ୍ୟାନେଜମେଣ୍ଟର ପକ୍ଷରୁ ଯାହା ଓସିଏକୁ ଅବଗତ କରାଯାଇଛି କି ଇଣ୍ଡିଆ ଟିମ୍ର କିଛି ଟିମ୍ ମେମ୍ବର୍ସ, କିଛି ପ୍ଲେୟାର୍ସ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ହୁଏତ ହେଇପାରେ ଏବଂ ଆସନ୍ତାକାଲି ସକାଳ ପାଖାପାଖି 8:30 ସମୟରେ ସେ ପୁରୀ ଯାଇପାରନ୍ତି। ଏକାଧିକ ପ୍ଲେୟାର ପୁରୀ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଏହାପରେ ସେ ଭୁବନେଶ୍ୱର ପହଞ୍ଚିବେ ଏବଂ ପାଖାପାଖି ଏଠି 1ଟାରୁ 2ଟା ଭିତରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଯେ ବାରବାଟୀରେ ସେମାନେ ନେଟ୍ସ କରିବେ ଟିମ୍ ଇଣ୍ଡିଆ ଏବଂ ସନ୍ଧ୍ୟା ସମୟରେ ହୁଏତ ସାଉଥ ଆଫ୍ରିକା ଟିମ୍ ନେଟ୍ସ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏ ବାବଦରେ ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ମିଳିନି। ଆଉ ହୁଏତ ଖୁବ୍ କମ ସମୟ ଭିତରେ ଏ କଥା ସ୍ପଷ୍ଟ ହେଇଯିବ ଯେ ଆସନ୍ତାକାଲି ହୁଏତ ଟିମ୍ ପୁରୀ ଯାଇପାରନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିପାରନ୍ତି ଏବଂ ଏହାପରେ ବାରବାଟୀକୁ ଆସିବେ ନେଟ୍ସ କରିବା ପାଇଁ। ଏବଂ ଅନ୍ୟପଟେ ବାରବାଟୀ ଆପଣ ଯାହା କହୁଥିଲେ ଯେ ପୁରା ଚମକୁଛି, ବାରବାଟୀ ଷ୍ଟାଡିୟମ ପୁରା ସଜା ହେଇଛି ନୂଆ ରୂପରେ ଏବଂ ବାରବାଟୀ ଷ୍ଟାଡିୟମ ବାହାରେ ତ ଦୃଶ୍ୟ ଆହୁରି ମଧ୍ୟ ଭଲ ଦେଖିବାକୁ ମିଳୁଛି, କାହିଁକିନା ବାହାରେ ମଧ୍ୟ ପୁରା ଲାଇଟ୍ ଡେକୋରେସନ କରାଯାଇଛି। ବାରବାଟୀକୁ ଯୋଉ ରାସ୍ତାକୁ ସଂଯୋଗ କରାଯାଉଛି, ସେଠି ମଧ୍ୟ ବ୍ୟୁଟିଫିକେସନ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ବାରବାଟୀ ପ୍ରସ୍ତୁତ ହେଇଛି ଏବଂ ଅପେକ୍ଷା ରହିଛି ଦର୍ଶକଙ୍କୁ ଯେତେବେଳେ ଆସନ୍ତା 9 ତାରିଖରେ ଯେତେବେଳେ ମ୍ୟାଚ୍ ହେବ, ସନ୍ଧ୍ୟାରେ ଟସ୍ ପଡ଼ିବ, ବାରବାଟୀରେ ଖଚାଖଚ ଦର୍ଶକ ରହିଥିବେ ଏବଂ ମ୍ୟାଚ୍କୁ ଉପଭୋଗ କରିବେ। ଏବଂ ସୁରକ୍ଷା ବ୍ୟବସ୍ଥା କଥା ସମୀକ୍ଷା କରିଛନ୍ତି ଗତକାଲି ଆସିକି ପୁଲିସ ଡିଜି ନିଜେ କରିଥିଲେ ଏବଂ ଆଜି ପୁଲିସ କମିଶନର ମଧ୍ୟ ବ୍ରିଫିଂ କରିଛନ୍ତି। ପୁଲିସ କର୍ମଚାରୀଙ୍କୁ ମଧ୍ୟ ଅବଗତ କରିଛନ୍ତି କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିବ, ଲୋକମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ବାରବାଟୀକୁ ପ୍ରବେଶ କରିବେ।
କାଲି ସାଧାରଣ ଦର୍ଶକମାନେ ଇଏ ନେଟ୍ସ ଯେତେବେଳେ କରିବେ ଉଭୟ ଟିମ୍, କଣ ସେ ସମୟରେ ସାଧାରଣ ଦର୍ଶକମାନେ ଯାଇପାରିବେ?
ଏ ସବୁ ବାବଦରେ
ଯଦି ଯିବେ, ତାର ପ୍ରାବଧାନ, ବ୍ୟବସ୍ଥା, ବନ୍ଦୋବସ୍ତ କଣ ସବୁ କରାଯାଇଛି, ଟିକେ ସେ ବାବଦରେ ବି ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆସନ୍ତାକାଲି ନେଟ୍ସ ଯୋଉ କରାଯିବ, ନେଟ୍ସରେ ସାଧାରଣ ଲୋକ ଦେଖିବା ପାଇଁ 5 ନମ୍ବର ଏବଂ 6 ନମ୍ବର ଗ୍ୟାଲେରୀ ଖୋଲାଯିବାର ବ୍ୟବସ୍ଥା କରାଯାଇଛି ଏବଂ ସାଧାରଣ ଲୋକମାନେ ଆସିକି ସେଠି ଦେଖିପାରିବେ ଏବଂ ସେଥିପାଇଁ ମଧ୍ୟ ସ୍ପେଶାଲ ଆରେଞ୍ଜମେଣ୍ଟ ପୁଲିସ ପକ୍ଷରୁ ମଧ୍ୟ କରାଯାଇଛି। କାରଣ ଗତ ମ୍ୟାଚ୍ ବେଳେ ଆମେ ଦେଖିଥିଲୁ, ପ୍ରାକ୍ଟିସ ସମୟରେ ମଧ୍ୟ ହଜାର ହଜାର ଦର୍ଶକ ବାରବାଟୀରେ ପହଞ୍ଚିଥିଲେ ଖେଳାଳିମାନଙ୍କୁ ଦେଖିବା ପାଇଁ। ଏବଂ ଯେହେତୁ ଟି20 ମ୍ୟାଚ୍ ଏବଂ ଅନେକ ଖେଳାଳି ନିଜର ପ୍ରିୟ ଖେଳାଳିମାନଙ୍କୁ ଦେଖିବାକୁ ଦର୍ଶକମାନେ ଚାହିଁବେ ଏବଂ ଯେହେତୁ ପୁଣି ସୁଯୋଗ ଗୋଟିଏ ଆସିଛି, ଫେବୃଆରୀ ମାସରେ ଗତ ମ୍ୟାଚ୍ ହେଇଥିଲା ଏବଂ ପୁଣି ଆଉ ଗୋଟିଏ ସୁଯୋଗ ଆସିଛି, ଯେହେତୁ ଟି-20 ମ୍ୟାଚ୍ ବାରବାଟୀରେ କରାଯାଉଛି, ସମସ୍ତେ ଚାହିଁବେ ତାଙ୍କର ପ୍ରିୟ ଖେଳାଳିମାନଙ୍କୁ ଦେଖିବା ପାଇଁ। ଏବଂ ମୁଁ ଯାହା କହୁଥିଲି ଯେ ପ୍ରାକ୍ଟିସ ସେସନ ପାଇଁ ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି ଏବଂ 5 ନମ୍ବର, 6 ନମ୍ବର ଗ୍ୟାଲେରୀରେ ଦର୍ଶକମାନେ ଆସିକି ସେଠି ମଧ୍ୟ ଏଇ ପ୍ରାକ୍ଟିସ ଦେଖିପାରିବେ।
ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ। ଆପଣ ଯେମିତି କହୁଥିଲେ ଯେ ବାରବାଟୀ ତ ଚମକୁଥିବ ନିଶ୍ଚୟ ଏବଂ ଯାହା ବାରି ବି ହେଇପଡୁଛି, ଆମେ ଦୃଶ୍ୟ ବି ଦେଖାଉଛୁ ଦର୍ଶକମାନଙ୍କୁ। ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚିଛନ୍ତି ଆଗୁଆ, ଯେହେତୁ ସେ ଅନଫିଟ୍ ଥିଲେ, ବହୁତ ଦିନ ହେଲାଣି ଟିମ୍ରେ ନଥିଲେ, ତ ନିଜର ଫିଟନେସ୍ ଇମ୍ପ୍ରୁଭ କରିବା ପାଇଁ, ନିଜକୁ ଟିକେ ଅଧିକା ସମୟ ଦେବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ ସେ ଆଗୁଆ ପହଞ୍ଚିଛନ୍ତି। କାଲି ଉଭୟ ଟିମ୍ର ଖେଳାଳିମାନେ ସେଠି ପହଞ୍ଚିବେ ଏବଂ ନେଟ୍ ପ୍ରାକ୍ଟିସ୍ କରିବେ, ଯାହା ସୂଚନା ରହିଛି।